ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ। ଏଠାରେ 11 ଦିନ ଧରି ଚାଲିବ ମାଙ୍କର ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ମାଙ୍କ ଆହ୍ୱାନ କରି ସୁଖ ସମୃଦ୍ଧି କାମନା କରିଛନ୍ତି। ଏଥର ଢେଙ୍କାନାଳରେ 38ଟି ମଣ୍ଡପ କରାଯାଇଛି। ପୁଷ୍କରିଣୀ ଘାଟରୁ ଜଳବୁଡ଼ି ପରମ୍ପରା ପରେ ବିଧି ମୁତାବକ ମା ଗଜଲକ୍ଷ୍ମୀଙ୍କୁ ଆହ୍ୱାନ କରାଯାଇଛି ଏବଂ ମଧ୍ୟରାତ୍ରିରେ ମାଙ୍କର ଚକ୍ଷୁଦାନ, ଜୀବଦାନ ହୋଇ ଯଥାରୀତି ପୂଜାବିଧି ଆରମ୍ଭ ହୋଇଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ସହରରେ ମାଙ୍କର ଆଶୀର୍ବାଦ ଲାଭ କରିବା ସହିତ ବିଭିନ୍ନ ରୂପରେ ଦର୍ଶନ ଦେବେ। 24 ତାରିଖରେ ଭସାଣି କରାଯିବ। ଅନୁଗୁଳରେ ମଧ୍ୟ ମାଙ୍କର ପୂଜା ଖୁବ୍ ଧୁମଧାମରେ ଆରମ୍ଭ ହୋଇଯାଇଛି।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଏଥିପାଇଁ ଅନୁଗୁଳ ସହର ଚଳଚଞ୍ଚଳ ହୋଇ ଉଠି ପଡ଼ିଛି। ପାଖାପାଖି 31ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ଲକ୍ଷ୍ମୀନାରାୟଣ ପୂଜା ବଜାର ଛକ ପୂଜା ମଣ୍ଡପଠାରେ। ମାଙ୍କର କ'ଣ ସବୁ ପୂଜାବିଧି ରହିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜା ମଣ୍ଡପର ଯିଏ ପୂଜକ। କ'ଣ ଆଜ୍ଞା?
ମୋ ନାଁ ଉଦୟନାଥ ଦାସ। ମୋ ନାଁ ଉଦୟନାଥ ଦାସ। ମୁଁ ଏଇ ଭାବରେ ଦେଖେ, ମା ଲକ୍ଷ୍ମୀ ତାଙ୍କର ମନ୍ତ୍ର କହୁଛି, ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ଭୂତ ପ୍ରେତ ପିଶାଚ ଦୈତ୍ୟ ଦାନବ ବେତାଳ ସର୍ବାନ କୋଳୟତି ମା। ତେଣୁକରି ମୁଁ ଶ୍ରଦ୍ଧା କରେ, ମାଆଙ୍କ ପାଖରେ ଶତ୍ରୁ ନାହିଁ, ମିତ୍ର ନାହିଁ, ସମସ୍ତଙ୍କୁ ଏକାକାର କରି ସେ ସମସ୍ତଙ୍କୁ ନିଜର ସନ୍ତାନ ଭାବନ୍ତି। ଏହି ଅନୁସାରେ କାଲି ଥିଲା ଅମୃତ ବେଳା 7:30ରୁ 9:30 ଭିତରେ। ଠିକ୍ ଆମର 7:30ରୁ 8 ଭିତରେ ଆୟୋଜନ ହେଲା। 8 ଭିତରେ ଆମର ଅମୃତ ଯାତ୍ରା କଳସ ଜଳ ପାଇଁ ଯାଇଥିଲୁ। ବଡ଼ ଆନନ୍ଦର ସହକାରେ ସେଠି ମଧ୍ୟ ଜଣାପଡ଼ିଲା ସତେ ଯେମିତି ଆମର ସେ ଟିପିରିସିଙ୍ଗା ଦେଉଳରେ ସମସ୍ତେ ଶ୍ରଦ୍ଧାରେ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ ସେଇଠାରୁ ବାଟରେ ବାଟମଙ୍ଗଳା ସହିତ ସର୍ବମଙ୍ଗଳାଙ୍କୁ ଦେଇ ଦେଇ ଆସିକିରି ଆମେ ଏଠି ସ୍ଥାପନ କଲୁ। ଅମୃତ ବେଳା 2:30ରୁ ଆମର 5ଟା ଭିତରେ ମଧ୍ୟ ପୂଜା ଆରାଧନା ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଅନୁଗୁଳ ସହରରେ ଥିବା ଲୋକମାନଙ୍କୁ ଆକର୍ଷିତ କରିବ। ତେବେ ଆମ ସହିତ ପୂଜା ମଣ୍ଡପର ଅଛନ୍ତି, ଆଉ ଜଣେ ସଦସ୍ୟ ଅଛନ୍ତି। କ'ଣ ରହିଛି ଏ ବର୍ଷର ପୂଜା ବିଶେଷତ୍ୱ କ'ଣ ରହିଛି? ଯେଉଁ ବଜାର ଛକର ଯେଉଁ ପୂଜା ମଣ୍ଡପ ରହିଛି, ତାକୁ ଲୋକମାନେ କିପରି ଆକର୍ଷିତ ହୋଇପାରିବେ ଏବଂ କ'ଣ କ'ଣ ସବୁ ଆଗାମୀ ସମୟରେ ପ୍ରୋଗ୍ରାମ ରହିଛି ଏବଂ ଭସାଣି ଉତ୍ସବକୁ ନେଇ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ମୁଁ ସର୍ବପ୍ରଥମ ଲକ୍ଷ୍ମୀ ପୂଜା ଅବସରରେ ବଜାର ଛକ ଲକ୍ଷ୍ମୀନାରାୟଣ ପୂଜା କମିଟି ତରଫରୁ ଅନୁଗୁଳବାସୀଙ୍କୁ ଶୁଭେଚ୍ଛା ଓ ସମବେଦନା ଜଣାଉଛି। ଆମର ଅନୁଗୁଳବାସୀ ପାଇଁ ଗୋଟେ ନୂତନତ୍ୱ ଦେଖେଇ ଆମେ ଆଣିଛୁ ଗୋଟେ ସ୍ୱପ୍ନ ନଗରୀ, ଯେଉଁଟାକି ଅନୁଗୁଳବାସୀଙ୍କର ଗୋଟେ ଆଶା ରହେ ଯେ ବଜାର ଛକ ପୂଜା କମିଟିର ସବୁ ବର୍ଷ କିଛି ନା କିଛି ନୂତନ ଧରଣର ସାଜସଜା କରାଯାଏ। ସେଇଟାକୁ ଆଖି ଆଗରେ ରଖି ଲୋକଙ୍କ ଆଶା ପୂରଣ କରିବା ପାଇଁ ଆମେ ଶତ ପ୍ରତିଶତ।